ହେ ଫ୍ରେଣ୍ଡ, ଏଇଟା ଆସିଗଲୁ ଆମେ ବେତାବ ଭ୍ୟାଲି। ଦେଖୁନ୍ ଟିକେ ଫାଷ୍ଟ ବେତାବ ଭ୍ୟାଲିର ଏଇଟା କେତେ ଗୁଡ଼ିଏ ଗାଡ଼ି ଆସିଛେ, କେତେ ଟୁରିଷ୍ଟ ଆସିଛନ୍ ଯେ ବେତାବ ଭ୍ୟାଲି ଯେନ ବହୁତ ଗୁଡ଼ିଏ ଫିଲ୍ମ ସୁଟିଂ ହେଇଛେ। ଆଉ ଇନ ଆଜ୍ଞା ଏଇଟା ଫାଷ୍ଟ ଏଣ୍ଟ୍ରି ଟିକେଟ୍ କରୁଛନ୍। ଆଉ ଏଇଟା ଦେଖୁନ୍, ଏଣ୍ଟ୍ରି କରି ସାରଲୁ ଆର୍ ଇନ କାଣା ଲେଖା ହେଇଛେ ଯେ। ଏଇଟା ପେହେଲଗାମର ଯେନ୍ ମାନେ ଅମରନାଥ ଯାତ୍ରା କରସନ୍, ଇ ରାସ୍ତା ଦେଇକରି ଏକା ଯାଏସନ୍। ଅମରନାଥ ଜି ଯାତ୍ରା के लिए हार्दिक स्वागत। ଇଆଡ଼େ ଏ ବାଟେ ବି ତ ଯାଏସନ୍ ଆଉ ସୋନମାର୍ଗ ବାଟେ ଯାଏସନ୍, ଯେନ୍ଟାକି ବାଲଟାଲ କୁହାଯାଏସି। ଆଉ ଇନ ବହୁତ ଗୁଡ଼ିଏ ଯେନ୍ଟାକି ଆମର ଏ ସତୀ ପେ ସତା, କଭି କଭି ଆଉ ବେତାବ ଏସବୁ ଫିଲ୍ମ ସୁଟିଂ ହେଇଛି ଆଜ୍। ଆଉ ତ ବହୁତ ଗୁଡ଼ିଏ ଫିଲ୍ମ ଇନ ସୁଟିଂ ହେଇଛେ, ବାକି କେତେ ଗୁଡ଼ିଏ ଫିଲ୍ମର ନାଁ ନାଇଁ ଜାନି। ବାକି ସେ ଡ୍ରାଇଭର ନେଇକେ କହିଥାଏ, ଫିର୍ ପାସରି ହେଇଯାଇଛେ ମୋର୍। ତାପରେ ଏ ସିନ୍ ଦେଖିଲେ ଜାଣିପାରବେ ଯେନ୍ ମାନେ ଫିଲ୍ମ ଦେଖିଛନ୍। ଆର୍ ପେହେଲଗାମର ନେଇକେ ସାଇଡ଼୍ ସାଇଡ଼୍ ତାର୍ ବେତାବ ଭ୍ୟାଲି ସାଇଡ଼୍ ସାଇଡ଼୍ ବି ଏନ୍ତା ପ୍ଲଟିଂ ଭଳିଆ କରାହେଇଛେ। ସେନ ଯେନ୍ ଯେନ୍ ମୁଭି ମାନେ ବନା ହେଇଛେ, ସବୁ ମୁଭିର ନାଁ ଲେଖା ହେଇଛେ ଆର୍ କେନ୍ କେନ୍ ସୁଟିଂ ହେଇଛେ ସେଟା। ଆଉ ଏଇଟା ନେଇକେ ଏଇଟା ଫାଷ୍ଟ ଏନ୍ତା ହେଇଛେ, ଦେଖିବେ କେନ୍ତା ଗୋଟେ ଅଲଗା କଣ୍ଟ୍ରି ଭଳିଆ ହେଇଛେ। ଆର୍ ଝରଣା ଦି ଆଡ଼େ ନଦୀ ଅଛେ, ତାର୍ ପାହାଡ଼ ଏନ୍ତା କରି ବହୁତ ବଢ଼ିଆ ଲାଗୁଥାଏ। ଏନ୍ତା ଫିଲିଂ ଆର୍ ଏନ୍ତା ଜାଗା ତ ମୁଇଁ କେବେ ନି ଦେଖିଥି, ଯେନ୍ତାକି କାଶ୍ମୀର ବେତାବ ଭ୍ୟାଲିରେ ଦେଖାଉଛେ। ଆଉ ବେତାବ ଭ୍ୟାଲି ନିକେ ସେ ଦିନ ଠାରୁ ହେଲା ଯେନ୍ ଦିନୁ ବେତାବ ଫିଲ୍ମ ସୁଟିଂ ହେଲା, ତାର୍ ପରଠୁ ଇନ ନାଁ ବେତାବ ଭ୍ୟାଲି ହେଲା। ଆଉ ଏଇଟା ଟିକେ ଛାଡ଼ିକରି ଆସିଲା ପରେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଅଛି। ତାପରେ ଇନ ଟିଫିନ୍ ମାନେ ନିମକି ସିଙ୍ଗଡ଼ା ଆମେ ସବୁ ଖାଇଲୁ, କଫି ଫଫି ଖାଇଲେ ବହୁତ ବଢ଼ିଆ ଲାଗୁଥାଏ। ଥଣ୍ଡା ଜାଗାରେ ତ ଏନ୍ତା ଏଟାକେ ମାନେ ଏକା ଭଲ୍ ଲାଗ୍ବା ନା। ଆଉ ଏଇଟା ଦେଖୁନ୍ କେନ୍ତା ହେଇଛେ, ଇନ ବହୁତ ଲୋକ ଫଟୋ ଫାଟ ମାନେ ହଉଥିଲେ। ଯେତେ ବି ଭିଡ଼ିଓ କରୁଥିଲେ ବି କିନେ ଆଉ କରବାର୍ ଲାଗୁଥିଲା, ବାକି ଏନ୍ଜୟ ବି ତ କରବାର୍ କେ ମନ୍ ଲାଗୁଥିଲା। ଏଇଟା ଭେଲିରଟା ହେଲେ ବି ନିକେ 2-3 କିଲୋମିଟର ପର୍ଯ୍ୟନ୍ତ ଏନ୍ତା କରି ସବୁ ସିନ୍ ମାନେ ଅଛେ ତାହେଲେ। ଆଜ୍ଞା ଆରୁ ଚିଲୁ ନିକେ ସେ ଜାଗାକେ ଯାଇଥିଲେ ଯେନ୍ ସେ ସୁଟିଂ ସେଟ୍ କରାହେଇଥିଲା। ବାକି ସୁଟିଂ ସରିଲା କି ସାଙ୍ଗେ ସାଙ୍ଗେ ସେଟା ଭାଙ୍ଗିଦେଲେ ସେଟ୍କେ। ସେ ପାହାଡ଼ ଅଛି, ପାହାଡ଼ ଉପରୁ ସେ ବେତାବ ଫିଲ୍ମର ସେ ଜିପ୍କେ ଯେନ୍ ଟେଲି ଦେସନ୍ ଯେ ସେ ଜିପ୍ ବି ସେନ ଏକା ଭିତରେ ରହିଗଲା ବୋଲି କୁହାଯାଇଛେ। ବହୁତ ଲୋକ ସେନିକେ ଏକା ଯାଇଥିଲେ, ବାକି ଆମେ ନେଇ ଯାଇପାରି। ପିଲି ଆର୍ ମୁଇଁ 1 କିଲୋମିଟର ଗଲୁ ଆର୍ ତାପରେ ଫେର୍ ରିଟର୍ନ କରି ଆସିଲୁ, ହେଲେ ସନ୍ଧ୍ୟା ହେଇ ଆସୁଥିଲା କିନି। ଆଉ ଅମରନାଥ ଯିବାଟା ଆମେ ବହୁତ କଡ଼ା, ବହୁତ ରାସ୍ତା କେନ୍ତା କେନ୍ତା ହେସି ବୋଲୁଥିଲୁ। ବାକି ଇ ପେହେଲଗାମରୁ ନେଇକେ 32 କିଲୋମିଟର ହେସି, 16 କିଲୋମିଟର ଘୋଡ଼ାରେ ଯିବାର୍ ରାସ୍ତା ଅଛେ, ତାପରେ 16 କିଲୋମିଟର ନିଜେ ଚାଲବାର୍ ପଡ଼୍ସି। ବାକି ବହୁତ କମ୍ ରାସ୍ତା ହଉଛେ, 22 କିଲୋମିଟର ପଡ଼୍ସି, 22 କି 26, ସେ ସୋନମାର୍ଗନୁ ବାଲଟାଲ ରାସ୍ତା ଦେଇକରି ସେଟା ବି ବହୁତ ବଢ଼ିଆ ଅଛି। ବାକି 2026 ପର୍ଯ୍ୟନ୍ତ ପରେ ଗାଡ଼ି ଯିବାର ବି ସୁବିଧା ହେଇଯିବ। ଆରୁ ବହୁତ ପାଖ ନାଇଁ କେଁ ଦେଖୁନ୍। ଆରୁ ସେଟା ଚନ୍ଦନବାଡ଼ି ତ 16 କିଲୋମିଟର ଯିବାର୍କେ ପଡ଼୍ସି ଘୋଡ଼ାରେ। କି ଆମେ ଯେଇ ନି ପାରି, ଟାଇମ୍ ହେଇଯାଇଥିଲା ନ, ସନ୍ଧ୍ୟା ହେଇଯାଇଥିଲା। ଇଆଡ଼େ ଘୋଡ଼ା ବସିଲେ ତିନି ଜଣ କିନି ଆସିକି ଲେଟ୍ ହେଇଗଲା ଆରୁ ହେଲି ବେତାବ ଭ୍ୟାଲି ଚନ୍ଦନବାଡ଼ି ଯାଇ ନି ପାରିଲୁ। ଆଉ ଏଇଟା ଦେଖୁନ୍। ଆମର ଓଡ଼ିଆ ମାନେ, ଆମର ଓଡ଼ିଆ।
ଏଇ ଜାଗାଟା।
ଦେଖ ଦେଖ।
10-12 ঘন্টা লেগে যাবে, 10 ঘন্টা লেগে যাবে।
ଟିକେ ପହଞ୍ଚିଗଲା ପେହେଲଗାମ। ଶ୍ରୀନଗରନୁ ବି ବଡ଼ ଲାଗୁଛେ ପେହେଲଗାମ।
ଆଉ ଏଇଟା ଏବେ ଯେନ୍ଟା ପିକ୍ଚର ଦେଖୁଛନ୍ ଯେ ଆପଣମାନେ, ଏଇଟା ସେ ଆଜ୍ଞା ସେ ଜାଗାକେ ଯାଉଛନ୍, ସେ ପାସ୍କେ। ଏଇଟା ସମସ୍ତେ ଯାଉଛନ୍ ସେନିକି ଯେନ ସୁଟିଂ ହେଇଥିଲା ବେତା। ଆଉ ଭିଡ଼ିଓଟା ଆମେ ଆଗେ ପଛେ ହେଇଯାଇଛେ ହେନ୍ତା ଏକା ବେଲେ ମୁଇଁ ଭିଡ଼ିଓ ନି କରିଥାଇ କିନି ଚିଲୁ କରିଥିଲା। ଆରୁ ପେହଲଗାମର ତାର ଟାଉନ୍ ବି ଟିକେ ଦେଖିପାରିଲେ ଆପଣମାନେ। ଆଉ ଦେଖୁନ୍, ପୁରା କେନ୍ତା ସନ୍ଧ୍ୟା ହେଇଯାଇଥିଲା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।